ନମସ୍କାର, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ ମଞ୍ଚକୁ ସ୍ୱାଗତ କରୁଛି। କଥା ହେଉଛି, ଗୋଟେ ସଙ୍କଟ ଆସିଛି ଦେଶରେ ଯେ ଦେଶର ନ୍ୟାୟପାଳିକା ଜନସାଧାରଣଙ୍କର ଲିବର୍ଟି, ଯାହାକୁ କୁହନ୍ତି ସ୍ୱାଧୀନତା ରକ୍ଷା କରିବାରେ କେତେ ଦୂର ସକ୍ଷମ ହେଉଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଯେପରି ଭାବରେ ତାଙ୍କୁ ଇଡି ଗିରଫ କଲା, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ସେ ଇଡି ଦ୍ୱାରା ଗିରଫ ହେଲେ। ଗିରଫ ହେଲା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଲା। ଯଦିଓ ତାଙ୍କର ଏପର୍ଯ୍ୟନ୍ତ ଦୃଢ଼ ବିଶ୍ୱାସ ଯେ ତାଙ୍କ ବିରୁଦ୍ଧରେ ପ୍ରକୃତରେ କୌଣସି ଅପରାଧ ନାହିଁ, କିନ୍ତୁ ତାଙ୍କୁ ଗିରଫ କଲା ପରେ ତାଙ୍କୁ ମୁକ୍ତି ପାଇଁକା, ତାଙ୍କ ସ୍ୱାଧୀନତା ପାଇଁ, ଲିବର୍ଟି ପାଇଁ ସେ ସୁପ୍ରିମକୋର୍ଟରେ ମଧ୍ୟ ଆଶ୍ରୟ ନେଲେ। ହାଇକୋର୍ଟ ଏଠି ଯେତେବେଳେ କୋର୍ଟରେ ତାଙ୍କୁ ସେଦିନ ବେଲ୍ ମିଳିଲା ନାହିଁ, ସେ ସିଧାସଳଖ ସମ୍ବିଧାନ 32 ଧାରା ଅନୁସାରେ ଜଣେ ନାଗରିକ ଯୋଉଠି ଯାଇପାରିବ, ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟର ଆଶ୍ରୟ ନେଲେ। କିନ୍ତୁ ସୁପ୍ରିମକୋର୍ଟ ତାଙ୍କୁ, ତାଙ୍କ ଜଣେ ମୁଖ୍ୟମନ୍ତ୍ରୀ ଆସନରେ ଥିବା ବ୍ୟକ୍ତି, ତାଙ୍କର ଲିବର୍ଟି ପାଇଁକା ଏ ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ ନ କରି କହିଲେ, ତମେ ହାଇକୋର୍ଟକୁ ଯାଅ। ଠିକ ଅଛି, ଏଇଟା ଜଣେ ସାଧାରଣ ନାଗରିକ ପକ୍ଷରେ ହୁଏତ କହିଥିଲେ ଠିକ ଅଛି, ସେ କିନ୍ତୁ ମୁଖ୍ୟମନ୍ତ୍ରୀ ଆସନରେ ଥିବା ଜଣେ ବ୍ୟକ୍ତି ଥିଲେ, ଯିଏକି ଅନ୍ୟମାନଙ୍କୁ ନ୍ୟାୟ ଦେଇକି ଆସୁଥିଲେ, ଅନ୍ୟମାନଙ୍କର ଆଇନ ଶୃଙ୍ଖଳା ଦାୟିତ୍ୱ ଥିଲେ, ଅନ୍ୟମାନଙ୍କ ଲିବର୍ଟି ପ୍ରତି ଗୁରୁତ୍ୱ ଦେଉଥିଲେ, ଆଦିବାସୀ ସମ୍ପ୍ରଦାୟର ଲୋକ। କିନ୍ତୁ ସେ ଯେତେବେଳେ ସର୍ବୋଚ୍ଚ ଅଦାଲତରୁ ପାଇଲେନି, ତାଙ୍କୁ ହାଇକୋର୍ଟକୁ ଆସିବାକୁ ପଡ଼ିଲା। ଯଦିଓ ସମ୍ବିଧାନ ପ୍ରଣୟନ ସମୟରେ ପରେ ଭାରତବର୍ଷର ସମ୍ବିଧାନ ଯାହାଙ୍କୁ ନିର୍ମାତା ବୋଲି କୁହାଯାଉଛି, ଡକ୍ଟର ଭୀମରାव ଆମ୍ବେଦକର ସ୍ପଷ୍ଟ ଭାବରେ କହିଥିଲେ ଯେ ସମ୍ବିଧାନ ସବୁଠୁ ବଡ଼ ଧାରା ଯଦି କୋଉଟା ଅଛି ନ୍ୟାୟାଳୟ ପାଖରେ, ସିଏ ହେଉଛି ସମ୍ବିଧାନ 32 ଧାରା, ଯେଉଁଥିରେ ନାଗରିକ ତାର ମୌଳିକ ଅଧିକାର ପାଇଁ ଏଠିକି ସିଧାସଳଖ ଆସିପାରିବ ଏବଂ ନ୍ୟାୟପାଳିକା ତାଙ୍କୁ ନ୍ୟାୟ ଦେବେ। କିନ୍ତୁ 32 ଧାରା ଯାଇକି ମଧ୍ୟ ବି ଯଦି ସୁପ୍ରିମକୋର୍ଟ ନ କହିକି ସିଧା ହାଇକୋର୍ଟକୁ ପଠେଇଦେବେ ଏବଂ ଏ ସମ୍ବିଧାନ ହାଇକୋର୍ଟରେ ସେ କରିବେ, ଅନେକ କ୍ଷେତ୍ରରେ ମଧ୍ୟ ତାହା କରୁଛନ୍ତି, କିନ୍ତୁ ସୁପ୍ରିମକୋର୍ଟ କାହିଁକି ଶୁଣିବେନି, ଏଇଟା ପ୍ରଶ୍ନ। ଭାରତବର୍ଷର ବହୁ ଲୋକ ଯେଉଁମାନେ କି ସରକାରଙ୍କର ମତ ସହିତ ଏକମତ ନୁହନ୍ତି, ଯେଉଁମାନେ ଭିନ୍ନବାଦୀ, ମାନବାଧିକାର କର୍ମୀ, ସେଭଳିଆ ଲୋକଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ମାମଲାରେ, ବିଭିନ୍ନ ଇଏରେ ଏପରି ମାମଲା କରାହଉଛି, ଯେଉଁମାନେ ବର୍ଷ ବର୍ଷ ଧରିକି ଜେଲରେ ଅଛନ୍ତି, ତାଙ୍କୁ ଜାମିନ ମଧ୍ୟ ମିଳୁନି। ଯେମିତି ୟୁଏପିଏରେ ଅନେକ ଲୋକ ଅଛନ୍ତି, ଯେମିତି ଅନେକ ବ୍ୟକ୍ତି ପିଏମଏଲଏ ଅଛନ୍ତି। କଥା ହଉଛି, ଯଦି ସ୍ୱାଧୀନତା ଭାରତ ନ୍ୟାୟପାଳିକା ଯଦି ସେ ପ୍ରତି ଦୃଷ୍ଟି ନଦେବେ ଏବଂ ସବୁବେଳେ ସରକାର ଯାହା ଚାହୁଁଛନ୍ତି ସେ ଅନୁସାରେ କାମ କରିବେ, ତାହେଲେ ବ୍ୟକ୍ତି ସ୍ୱାଧୀନତା ରହିବ କିପରି? ବ୍ୟକ୍ତି ସ୍ୱାଧୀନତା ରଖିବା ଦିଗରେ, ସମ୍ବିଧାନକୁ ସେଇ ସୁରକ୍ଷା ରଖିବା ଦିଗରେ ନ୍ୟାୟପାଳିକାଙ୍କୁ ଗୋଟେ ବହୁତ ଅଧିକାର ଦିଆଯାଇଛି। ନ୍ୟାୟପାଳିକା, ବିଶେଷ ଭାବରେ ସର୍ବୋଚ୍ଚ ଅଦାଲତ ଯିଏ ସୁପ୍ରିମକୋର୍ଟ, ଏ କ୍ଷେତ୍ରରେ ଗୋଟେ ପୂର୍ଣ୍ଣ କ୍ଷମତାର ଅଧିକାରୀ। ସେମାନେ ଯଦି ନାଗରିକର ସ୍ୱାଧୀନତା ରକ୍ଷା କରିବା ଦିଗରେ କାମ ନ କରିବେ, ଯେଉଁମାନେ ରେଗୁଲାର କ୍ରିମିନାଲ ନୁହନ୍ତି, ଅପରାଧୀ ନୁହନ୍ତି, ଯେଉଁମାନେ ସମାଜରେ ଭିନ୍ନ ମତର ସ୍ୱର ଉଠାଉଛନ୍ତି ବା କିଛି କଥା କହୁଛନ୍ତି, ଯେଉଁମାନଙ୍କ ପାଇଁକା ସାଧାରଣ ଅନେକ ଲୋକଙ୍କ ଭିତରେ ବିଶ୍ୱାସ ବି ଅଛି, ଭରସା ବି ଅଛି, ଯଦି ସେମାନେ ତାଙ୍କର ସ୍ୱାଧୀନତା ରକ୍ଷା କରିପାରୁନାହାନ୍ତି, ଉଚ୍ଚତମ ନ୍ୟାୟାଳୟ ତାଙ୍କ କଥା ଶୁଣୁନି, ତେଣୁ ଜଣେ ସାଧାରଣ ନାଗରିକ କିପରି ଭାବରେ ନ୍ୟାୟ ପାଇବେ ବୋଲି ଭାବିପାରିବ? ଯେଉଁଠି ଜଣେ ମୁଖ୍ୟମନ୍ତ୍ରୀ ଆସନରେ ଥିବା ବ୍ୟକ୍ତି ନିଜେ ନ୍ୟାୟ ପାଇପାରୁନାହାନ୍ତି ସର୍ବୋଚ୍ଚ ଅଦାଲତରେ, ଜଣେ ସାଧାରଣ ନାଗରିକ କିପରି ଭାବରେ ବିଶ୍ୱାସ କରିବ? ପୁଣି ବିଶେଷ ଭାବରେ ଯେଉଁମାନେ ଗରିବ ଲୋକ ପାଇଁ ଲଢୁଛନ୍ତି, ଯେଉଁମାନେ ଗରିବ ଲୋକ ସ୍ୱର କହୁଛନ୍ତି, ଯେଉଁମାନେ ଭିନ୍ନ ମତ ପୋଷଣ କରୁଛନ୍ତି, ଯେଉଁମାନେ ବିରୋଧୀ ମତ ପୋଷଣ କରୁଛନ୍ତି, ସେମାନଙ୍କୁ ନ୍ୟାୟ ଦେବାର ଦିଗରେ ଯଦି ସର୍ବୋଚ୍ଚ ଅଦାଲତ ବା ଅଦାଲତ ମାନେ ସକ୍ରିୟ ନ ହେବେ, ତାହେଲେ ଭାରତବର୍ଷର ଗଣତନ୍ତ୍ର ପ୍ରତି ତାହା ନିଶ୍ଚିତ ବିପଦ ସୃଷ୍ଟି କରିବ। ଏଇଭଳି ଅବସ୍ଥା ଗୋଟେ ଦେଶରେ ଏମିତି ହେଇଛି, ଯୋଉଠି ମୁଁ ଭାବୁଛି ନ୍ୟାୟପାଳିକାମାନଙ୍କୁ ସେମାନଙ୍କର ଗୁରୁ ଦାୟିତ୍ୱ ବୁଝିବାକୁ ଦରକାର ପଡ଼ିବ ବା ଆବଶ୍ୟକତା ରହିଛି। ନ୍ୟାୟପାଳିକା ତା ଦାୟିତ୍ୱ କଣ ବୁଝୁନାହାନ୍ତି ବୋଲି ତ କହିହେବନି, କିନ୍ତୁ କଥା ହଉଛି ନ୍ୟାୟପାଳିକା ଯଦି ନାଗରିକର ସ୍ୱାଧୀନତାକୁ ପ୍ରାଧାନ୍ୟ ଦବ ନ ଦବ, ଯୋଉଥିପାଇଁ ସମ୍ପୂର୍ଣ୍ଣ କ୍ଷମତା ସେମାନଙ୍କୁ ଦିଆଯାଇଛି ଏବଂ ଅନେକ ମାମଲା ଦେଖାଯାଉଛି, ଏଇସବୁ ମାମଲାରେ ସୁପ୍ରିମକୋର୍ଟ ଯୋଉ ଜଜ୍ ମାନଙ୍କ ପାଖକୁ ଏ ମାମଲା ପଠଉଛି, ସେ ଜଜ୍ ମାନେ ବିଭିନ୍ନ କାରଣରୁ ସେ ମାମଲାର ଶୁଣାଣିକୁ ମଧ୍ୟ ଘୁଚେଇ ଘୁଚେଇ ଚାଲୁଛନ୍ତି। ଜଣେ ଲୋକ ଯିଏ ଜେଲରେ 2 ବର୍ଷ, 2 ବର୍ଷ, 3 ବର୍ଷ ରହିଲାଣି, ତା କଥା ଶୁଣିବା ପାଇଁ ଯଦି ଆଡଜର୍ନମେଣ୍ଟ ଆଡଜର୍ନମେଣ୍ଟ ହୁଏ ଅଦାଲତରେ, ତାରିଖ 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 ଗଡ଼ି ଚାଲେ, ତାହେଲେ କି ବାର୍ତ୍ତା ଦବ ଦେଶର ଜନସାଧାରଣଙ୍କୁ, ଇଏ ସାଧାରଣ ଲୋକଙ୍କୁ? ତ ଦେଶର ନାଗରିକର ସ୍ୱାଧୀନତା ପ୍ରତି, ମୌଳିକ ଅଧିକାର ପ୍ରତି ମୁଁ ଭାବୁଛି ଯୋଉ ବିପଦ ସୃଷ୍ଟି ହେଉଛି, ସେଥିରେ ନ୍ୟାୟପାଳିକା ଯୋଉ ଭୂମିକା ନେବା କଥା ତାହା ନ ନେବା ବେଳେବେଳେ ମୋତେ ବିସ୍ମୟ କରୁଛି। କଥା ହଉଛି, ବିଶେଷ ଯେଉଁମାନେ ଜଣାଶୁଣା ସରକାରୀ ବିରୋଧୀ ବୋଲି ମତ ବିଭିନ୍ନ ମାମଲାରେ କରାଯାଉଛି, ସେମାନଙ୍କ କଥା ପ୍ରାଥମିକ ବିଚାର କରିବା ଉଚିତ। କାରଣ ନହେଲେ ଦେଶର ଗଣତନ୍ତ୍ର, ଗଣତନ୍ତ୍ର ମାନେ ସରକାରୀ ଦଳ, ସରକାରୀ ପକ୍ଷ ଯେପରି ରହିବେ,